ଦ୍ରୋଣ ଗୁରୁଙ୍କର ପରାମର୍ଶରେ କୃପାଚାର୍ଯ୍ୟ ଅନ୍ୟାୟ ଅଧର୍ମ ଜାଣି ମଧ୍ୟ କୌରବମାନଙ୍କର ପକ୍ଷ ସମର୍ଥନ କରି ମହାଭାରତ ଯୁଦ୍ଧରେ ଅବତୀର୍ଣ୍ଣ ହେଇଥିଲେ। ଏମିତିକି ପାଣ୍ଡବମାନଙ୍କର ବହୁ ଅନିଷ୍ଟ ସାଧନ କରିଥିଲେ। ଶେଷରେ ଦ୍ରୌପଦୀଙ୍କର 5 ପୁଅକୁ ହତ୍ୟା କରିବାରେ ମଧ୍ୟ ଅଶ୍ୱତ୍ଥାମାକୁ ସହାୟତା ପ୍ରଦାନ କରିଥିଲେ। ତେବେ କୃପାଚାର୍ଯ୍ୟ ବଞ୍ଚି ରହିଲେ କିପରି, ଚିରଞ୍ଜୀବୀ ହେଲେ କିପରି? ପୁରାଣ ପୃଷ୍ଠାର ସୁନ୍ଦର କଥା। ସେଦିନ ବିଶାଳ ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଯାଇଛନ୍ତି, ଦ୍ରୋଣ ନିହତ ହୋଇସାରିଛନ୍ତି, କର୍ଣ୍ଣ, ଶଲ୍ୟ, ଦୁର୍ଯ୍ୟୋଧନ, ଦୁଶାସନ ଇତ୍ୟାଦି ସମସ୍ତ ମୃତ୍ୟୁବରଣ କରି କୁରୁବଂଶଟା ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ଏକା ବଞ୍ଚିଛନ୍ତି କୃପାଚାର୍ଯ୍ୟ। ନିଜକୁ ଧିକ୍କାର କରୁଛନ୍ତି, ଧିକ୍ ମୋର ଜୀବନକୁ, ଅନ୍ୟାୟ ଅଧର୍ମର ପକ୍ଷ ସମର୍ଥନ କରି ଏ ଧର୍ମାତ୍ମା ପାଣ୍ଡବମାନଙ୍କର ମୁଁ କି ଅନିଷ୍ଟ ନ କରିଛି। ଶେଷରେ ଦ୍ରୌପଦୀର 5 କଅଁଳା ଶିଶୁଙ୍କର ନିଧନର କାରଣ ସାଜିଲି। ମୋ ଭଳି ପାପାତ୍ମାର ଏ ସଂସାରରେ ବଞ୍ଚି ରହିବାର ଅଧିକାର ନାହିଁ, ମୁଁ ଆତ୍ମହତ୍ୟା କରିଦେବି। ତେଣୁ ଚିତାଟିଏ ପ୍ରସ୍ତୁତ କରି ଯେତେବେଳେ ଚିତାଗ୍ନି ଭିତରକୁ ପ୍ରବେଶ କରିଗଲେ କୃପାଚାର୍ଯ୍ୟ, ଅଗ୍ନି ଦେବତା ପରା, ଅଗ୍ନି ଦେବତା କେବଳ ପାପକୁ ଧ୍ୱଂସ କରନ୍ତି, ପୁଣ୍ୟକୁ ନୁହେଁ। ଅଧର୍ମକୁ ବିନାଶ କରନ୍ତି, ଧର୍ମକୁ ନୁହେଁ। କୃପାଚାର୍ଯ୍ୟ ଥିଲେ ଜଣେ ପୁଣ୍ୟାତ୍ମା, ଜଣେ ଧର୍ମାତ୍ମା। ଆଉ ମହାଭାରତ ଯୁଦ୍ଧରେ ଯାହା କିଛି ସେ କରିଥିଲେ କେବଳ ଜଣେ ଯୋଦ୍ଧାର କର୍ତ୍ତବ୍ୟ ଦୃଷ୍ଟିକୋଣରୁ କରିଥିଲେ, ଏଣୁ ତାଙ୍କୁ ପାପ ସ୍ପର୍ଶ କରିନଥିଲା। ତେଣୁ ଅଗ୍ନି ଦେବତା ମଧ୍ୟ କୃପାଚାର୍ଯ୍ୟଙ୍କର ଏ ପାର୍ଥିବ ଶରୀରକୁ ଛୁଇଁ ପାରିଲା ନାହିଁ। କୃପାଚାର୍ଯ୍ୟ ବାହାରି ଆସିଲେ ଅଗ୍ନି ଭିତରୁ, କହିଲେ ତାହେଲେ ମୁଁ ମୁକ୍ତି ପାଇବି କେମିତି? କିଏ ମୋତେ ମୁକ୍ତି ପ୍ରଦାନ କରିବ? ସଂସାରରେ ଜଣେ ଅଛନ୍ତି ମୁକ୍ତିଦାତା, ସକଳ ଦାତା ସର୍ବ ସୁରଗଣା ମୁକ୍ତିଦାତା ମୁରାରୀ। ହେ କୃଷ୍ଣ କେଶବ, ତୁମେ ତ ମୁକ୍ତିଦାତା ନା, ମୋତେ ମୁକ୍ତି ଦିଅ ପ୍ରଭୁ। ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦରେ ସମର୍ପିତ କରିଦେଲେ କୃପାଚାର୍ଯ୍ୟ ନିଜକୁ। କହିଲେ ହେ କେଶବ, ମୋତେ ମୁକ୍ତି ପ୍ରଦାନ କର, ମୋତେ ମୃତ୍ୟୁ ଦିଅ। କୃଷ୍ଣ କହିଲେ ହେ କୃପାଚାର୍ଯ୍ୟ, ତୁମର ଜନ୍ମ ମୃତ୍ୟୁ ପାଇଁ ନୁହେଁ, ବଞ୍ଚି ରହିବା ପାଇଁ। ଶୁଣ, ତୁମେ ହେବ ଚିରଞ୍ଜୀବୀ। କେବଳ ଏ ଦ୍ୱାପର ଯୁଗରେ ତୁମେ ମୃତ୍ୟୁ ଲାଭ କରିବ ନାହିଁ, ବଞ୍ଚି ରହିବ କଳି ଯୁଗର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ। ମୁଁ ହେବି ଦାରୁ ବ୍ରହ୍ମ ଏବଂ ମୋର ଦାରୁ ଦିଅଁ ଅବତାର ପର୍ଯ୍ୟନ୍ତ ତୁମକୁ ବଞ୍ଚି ରହିବାକୁ ପଡ଼ିବ। ଭଗବାନ କୃଷ୍ଣଙ୍କର ବରଦାନରେ କୃପାଚାର୍ଯ୍ୟ ହେଲେ ଚିରଞ୍ଜୀବୀ। 7 ଜଣ ଚିରଞ୍ଜୀବୀଙ୍କ ମଧ୍ୟରୁ କୃପାଚାର୍ଯ୍ୟ ହେଉଛନ୍ତି ଅନ୍ୟତମ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ଶୈବ ସପ୍ତୈତେ ଚିରଞ୍ଜୀବୀ ନଃ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ମହାଭାରତ ଯୁଦ୍ଧରେ କୃପାଚାର୍ଯ୍ୟ ବଞ୍ଚି ରହିଲେ କିପରି? ଭଗବାନ କୃଷ୍ଣଙ୍କର ଅସୀମ କରୁଣାରୁ। କାରଣ ଯେଉଁମାନେ ମରିଛନ୍ତି ସେମାନେ କେବଳ କୃଷ୍ଣଙ୍କର କପଟତାରୁ। ଆପଣ ଦେଖୁନାହାନ୍ତି, ଭୀଷ୍ମ ମଲେ, କର୍ଣ୍ଣ ମଲେ, ଏମାନେ କୃଷ୍ଣଙ୍କର କପଟତାରୁ ମରିଛନ୍ତି ନା ଆଉ। ତେଣୁ କୃଷ୍ଣ ଚାହୁଁନଥିଲେ କୃପାଚାର୍ଯ୍ୟ ମରନ୍ତୁ, ସେଇଥିପାଇଁ କୃପାଚାର୍ଯ୍ୟ ବଞ୍ଚି ରହିଥିଲେ ଏବଂ ଚିରଞ୍ଜୀବୀ ହେଇ ଏ ଯାବତ କଳିଯୁଗରେ ମଧ୍ୟ ଦାରୁ ବ୍ରହ୍ମ କଳ୍କୀ ଅବତାରଙ୍କ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଆମେ ତ ଏ ଗଣ୍ଠିକୁ ଖୋଲିଲୁ, ଆଜି ଆଉ ସମୟ ଆମକୁ ଅନୁମତି ଦେଉନାହାନ୍ତି। ଆଜି ଆମେ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ଉପକାରର ପ୍ରତି ଉପକାର କରିବା ହେଉଛି ପ୍ରତ୍ୟେକ ମଣିଷର ପରମ ଧର୍ମ। କୃତଘ୍ନତା ଏବଂ ବିଶ୍ୱାସଘାତକତା ମଣିଷକୁ ନର୍କଗାମୀ କରାଇଥାଏ ଆଜ୍ଞା। କେବେ ବି ଅନ୍ୟର ତ୍ୟାଗ ଉପକାରକୁ ଆପଣ ଅସ୍ୱୀକାର କରନ୍ତୁନି।